ହଁ ଗୁରା ଭାଇ, କେତେବେଳୁ ଆସିଥିଲ ହଳ ତଷିବା ପାଇଁ?
ଆସିଥିନୁ ସକାଳୁ ସକାଳୁ ଆଉ।
ସକାଳୁ ସକାଳୁ। ତୁମର ମାଲିକ ଟିଫିନ ଦେଇଛି ନା ନାଇଁ?
ଟିଫିନ୍ ନାହିଁ ପରା, ଟିଫିନ୍ ଆଣିଦେବା କଥା ଯେ ଆଣି ନାହିଁ ଏପର୍ଯ୍ୟନ୍ତ।
ଆରେ ଦୀପୁ ଯାଇଥିଲି ନା, ଜଷ୍ଟ ଯାଇକି ଆସିଲି ପରା ଏଇନା। ତୁମେ ଯାହା ଗଲି ନା, ସେଇ ଭିତରେ ସାଙ୍ଗେ ଗଲି, ଦୀପୁ କୁ ଫୋନ କଲି ଯେ ନାଇଁ, ସେ ଖୋଲି ନାହିଁ। ନା, ମୁଁ ଆଣିଦେବି ନା। ମୁଁ ଏଇନା କେଉଁଝର ଯାଉଛି, କେଉଁଝର ଭଲ ଟିଫିନ ଆଣିଦେବି, 120 ଟଙ୍କା, 380 ଟଙ୍କା, ସେଇଭଳିଆ ତ ଟିଫିନ କରିବୁ ନା। ତୁ ଏଠି 10 ଟଙ୍କାରେ ଭୁଲିବନି ଦେଖ।
କେଉଁଝରରୁ ଆସିଲା ବେଳକୁ ଆଉ ଜୀବନ ଥିବ ନା?
ହେଁ।
ନିହାତି ପାଣି ପୁଣା ପିଇକି ରଖିବ ନା ଆଉ।
ନିହାତି ପାଣି ପୁଣା ପିଇକି ରଖିବ ନା ଆଉ। ୟା ପରେ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ହଳ ତଷା ଚାଲିଛି। କ'ଣ ପାଇଁ ହଳ ତଷା ଚାଲିଛି ନା, ତରଭୁଜ ଲଗା ହବ। ତରଭୁଜ ଗତ ଥର ବୋଇତାଳୁ କରିଥିଲୁ, ବହୁତ ଲସ୍ ହେଲା, ପଚି ପୁଚାକି ବହୁତ ଲସ୍ ହେଲା। ବର୍ତ୍ତମାନ ଆମର ତରଭୁଜ ଲଗେଇଦେବୁ, ଦେଖିବା କ'ଣ ହେଉଛି। ଯଦି ବିକ୍ରି ନହେଲା, ଆମେ ସମସ୍ତେ ମିଶିକି ଖାଇଦେବୁ। ଆଉ ସମସ୍ତେ ଆସିବେ ମୋର ଫ୍ରେଣ୍ଡ ମାନେ। ଆଉ ଦେଖିପାରୁଥିବ, ଆମ ଗୁରା ଭାଇକୁ ସକାଳୁ ସକାଳୁ ନେଇକି ପଳେଇ ଆସିଛି। ଗୁରା ଭାଇ ପୁରା ରାଣ୍ଡମଲି ତଷୁଛି। ତଷି ସାରିଲା ପରେ ତରଭୁଜ ଲଗେଇଦେବୁ। ଆଉ ସେ ହେଉଛି ଆମର ଗୁରା ଭାଇ। ମାଂସ ଟକା ପୁରା ଦମଦାର ହଳ ତଷ, ମାନେ ଲୋକମାନେ ପସନ୍ଦ ନ କରିକି ଯିବେ ନାହିଁ। ସେଥିପାଇଁ ମୁଁ ତାକୁ ରାତି 4ରୁ ଉଠିକି ଖୋଇ ପିଏଇକି ତାକୁ ନେଇକି ଆସିଛି। ଆଉ ଜାଣିଥିବେ, ଡ୍ରାଇଭର ମାନଙ୍କର ଚାହିଦା ବେଶୀ, ନ ଜଗିଲେ ଟ୍ରାକ୍ଟର ଯିଏ ମାଲିକ ହେଇଥିବ ଯେ ସେ ଜାଣିଥିବ ଯେ ଟ୍ରାକ୍ଟରର ମାନେ କେତେ ହଇରାଣ ହେତେ ପଡ଼େ। ଲେବର ଆଉ ଡ୍ରାଇଭର ପାଇଁ ହିଁ ସେମାନେ ଅଧା ମାଲିକ ଅଛନ୍ତି ଟ୍ରାକ୍ଟର ବିକି ଦେଉଛନ୍ତି। କ'ଣ କରିବା, ସେଇଥିପାଇଁ ମୁଁ ଗୁରା ଭାଇ ପୁରା ଆଗ ପଛ କରିକି ପୁରା ତସୁଛି, ମାନେ ପୁରା ହିଲଧାର ପୁରା, ଆଉ କାଟତେ ପଡ଼ିବ ନାହିଁ ଏ ଶୁଖିଲା ପାଗରେ ବି। ଭାଇ ଗୁରା ଭାଇ, ନାଁଟା ଗୁରା ଭାଇ, କିନ୍ତୁ ତାର କାମ ପୁରା ଏକ ନମ୍ବର। ଗୁରା ଭାଇ କାମଟା ବି ସେମିତି। ଦେଖିପାରୁଥିବେ କିନ୍ତୁ ପଛେଇ ପଛେଇ ତସୁଛନ୍ତି। ଦେଖିପାରୁଥିବେ, ଗୁରା ଭାଇ ପୁରା ମସ୍ତ ଜବରଦସ୍ତ ତସୁଛନ୍ତି। କେବେ କାହାର ଯଦି ଦରକାର, କଣ୍ଟାକ୍ଟ କରିବେ ଗୁରା ଭାଇକୁ। ଯଦି ତାର ତସିବାର କିଛି ପ୍ରୋବ୍ଲେମ୍ ହୁଏ, ତ୍ରୁଟି ହୁଏ, ସେଥିପାଇଁ ମୁଁ ଦାୟୀ। ହ୍ୟାଲୋ, ଦେଖିପାରୁଥିବେ, ଆମର ସିଆଡ଼େ କୋବି ବାଡ଼ି ଅଛି, ସିଆଡ଼େ ପୋଟଳ ବାଡ଼ି ଅଛି। ଆଉ ସେଇଆଡ଼େ ପୁରା ବହୁତ ବଡ଼ ପୋଟଳ ବାଡ଼ି, ଯେମିତି 7 ଦିନରେ 80 କେଜି ଭଳିଆ ପୋଟଳ ବାହାରେ। ଏଠି ଗୋଟେ ନୂଆ ବାଗାନ କରିଛି ପୋଟଳ, 3 ବର୍ଷ ହିଁ ଫଳେ ପୋଟଳ। ତେଣୁକରି ଦେଖିପାରୁଥିବେ, ହଳ ତଷା ଚାଲିଛି, ତରଭୁଜ ଲଗେଇଦେବୁ। ତାପରେ ସିଆଡ଼େ ଗାଡ଼ିଆ ଦୁଇଟା ଅଛି, ମାଛ ଜାଣା ବି ଏଥର ପୁରା ଜବରଦସ୍ତ କରିଦେବୁ। ଗତ ଥର ଟିକେ ସର୍ଭର ପ୍ରୋବ୍ଲେମ୍ ହେଲା, ଖରା ଯୋଗୁରୁ ସବୁ ସ୍ପନ୍ କଟିଗଲେ। ଏଥର କିନ୍ତୁ କଟେଇବୁ ନାହିଁ। ଆଉ ତରଭୁଜ ହେଲେ କିନ୍ତୁ ଡାକିବି ଆଉ ନିଶ୍ଚିତ। ଆଉ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ୱାଚିଂ କଲେ ଆପଣମାନେ ତ ଅବଭିୟସଲି ପଳେଇ ଆସିବେ, ଆଉ ନ ଡାକିଲେ ବି। ଆଉ ହେଲା ମାନେ ତ ଜାଣିପାରୁଥିବେ, ଆଉ କହିତେ ପଡ଼ିବ ନାହିଁ। ଆମର ବଗିଚା ଦେଖିପାରୁଥିବେ। ଏ ବଗିଚା ବର୍ତ୍ତମାନ ଧୀରେ ଧୀରେ ଫାର୍ମ ହାଉସ୍।
ବର୍ତ୍ତମାନ ଆମର ଟଙ୍କ ଭାଇ ପଳେଇ ଆସିଲେ। ଟଙ୍କ ଭାଇ, କୋଉଠୁ ଆସିଲେ ସକାଳୁ?
ସକାଳୁ ବେଲଦା ବେଲପଶି।
ବେଲପସରୁ ଆସିଲେ, ପ୍ରାୟ 20-25 କିଲୋମିଟର ହବ।
ହଁ, 25 କିଲୋ।
କଣ ପାଇଁ ଆସିଛନ୍ତି?
ଏ ପରିବା ନେବା ପାଇଁ।
ପରିବା ଆଉ କୋଉଠି ପାଇଲ ନା ଡେଣୁଆ?
ପୁରା ଡେଣୁଆ।
ପୁରା ଡେଣୁଆ। ଆଉ ଆସିଛନ୍ତି ଯେହେତୁ ଟିକେ ଏଠି କ'ଣ କ'ଣ ହବ ଟିକେ ଯଦି ଆପଣ ଆଇଡ଼ିଆ ଜାଣିଛନ୍ତି, ତରଭୁଜ କେମିତି ଲଗା ହବ, ବାଇଗଣ କେମିତି ଲଗା ହବ, ଟିକେ ବତେଇ ଦେଇକି ଯିବେ। ଆମର ତ ଆପଣ ତ ହେଭି ଲୋକ, ଆମେ ଜାଣିଛୁ, ସେଇଥିପାଇଁ ପଚାରୁଛୁ, ନହେଲେ ପଚାରି ନଥାନ୍ତୁ।
ନିହାତି।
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 ଦେଖିପାରୁଥିବେ ଆମର ଇଆଡ଼େ ସବୁ ଟଙ୍କ ଭାଇ ପଳେଇ ଆସିଛନ୍ତି ବହୁତ ଦୂର ସକାଳୁ ଥଣ୍ଡାରେ ଥଣ୍ଡାରେ। ସେଠି 20-30 ଟଙ୍କା କେଜିରେ ଛାଡ଼ିକି 120 ଟଙ୍କା କେଜି ମୋ ପାଖକୁ ପଳେଇ ଆସିଛି। କ'ଣ କରିବ, ପିଲାକୁ ଜମା ବୁଝେଇ ହେଉନି। ଆଉ ଗୁରା ଭାଇ ପାଖକୁ ଟିକେ ପଳେଇବା, ଦେଖିବା ଗୁରା ଭାଇ କ'ଣ କହୁଛି। ହଁ ଗୁରା ଭାଇ, କେତେବେଳୁ ଆସିଥିଲ ହଳ ତଷା ପାଇଁ?
ଆସିଥିନୁ ସକାଳୁ ସକାଳୁ ଆଉ।
ସକାଳୁ ସକାଳୁ। ତୁମର ମାଲିକ ଟିଫିନ ଦେଇଛି ନା ନାଇଁ?
ଟିଫିନ ନାହିଁ ପରା, ଟିଫିନ ଆଣି ଦେବା କଥା ଯେ ଆଣି ନାହିଁ ଏପର୍ଯ୍ୟନ୍ତ।
ଆରେ ଦୀପୁ ଯାଇଥିଲି ନା, ଜଷ୍ଟ ଯାଇକି ଆସିଲି ପରା ଏଇନା। ତୁମେ ଯାହା ଗଲି ନା ସେଇ ଭିତରେ ସାଙ୍ଗେ ନା ଗଲି, ଦୀପୁ କୁ ଫୋନ୍ କଲି ଯେ ନାଇଁ ସେ ଖୋଲି ନାହିଁ ନା, ମୁଁ ଆଣିଦେବି ନା। ମୁଁ ଏଇନା କେଉଁଝର ଯାଉଛି, କେଉଁଝର ଭଲ ଟିଫିନ୍ ଆଣିଦେବି, 120 ଟଙ୍କା, 380 ଟଙ୍କା ସେଇଭଳିଆ ତ ଟିଫିନ୍ କରିବୁ ନା। ତୁ ଏଠି 10 ଟଙ୍କାରେ ଭୁଲିବନି ଦେଖ।
କେଉଁଝରରୁ ଆସିଲା ବେଳକୁ ଆଉ ଜୀବନ ଥିବ ନା?
ହେଁ।
ନିହାତି ପାଣି ପୁଣା ପିଇକି ରଖିବ ନା ଆଉ।
ନିହାତି ପାଣି ପୁଣା ପିଇକି ରଖିବ ନା ଆଉ। ୟା ପରେ ଦେଖିପାରୁଥିବ ଆମର ଗୁରା ଭାଇ ହଉ ସେତିକି। ବର୍ତ୍ତମାନ ଟିକେ କାମ ଅଛି, ଟିକେ କାମ କରିଦେବୁ, ଟିକେ ଟଙ୍କା ଭାଇ ଆସିଛି, ଟିକେ ଜିନିଷ ଦେଇଦେବୁ, ତାପରେ କରିବା ଭିଡ଼ିଓ ଆଉ। ଜୟ ଜଗନ୍ନାଥ, ଲଭ୍ you all. ଏଇଠି ବ୍ଲଗ୍ଟି ଏଣ୍ଡ ହେଉଛି ଆଉ।